ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରେ ଆପଣମାନେ ଭଲରେ ଥିବେ। ଭଗବାନ କରନ୍ତୁ ସମସ୍ତେ ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ ଆଉ ସୁସ୍ଥ ଥାଆନ୍ତୁ। ସାଙ୍ଗମାନେ, ସବୁଦିନ ପରେ ଆଜି ନେଇ ଆସିଛି ୟୁଜଫୁଲ୍ କିଚେନ୍ ଟିପ୍ସ। ଆପଣମାନେ ଦେଖନ୍ତୁ, ସବୁ ଗୃହିଣୀମାନେ ଜାଣିବା ଦରକାର। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଅଧିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଟିପ୍ସ ଭିଡ଼ିଓ, ତାହେଲେ ମୋ ପ୍ରିଭିୟସ୍ ଭିଡ଼ିଓକୁ ଯାଆନ୍ତୁ, ବହୁତ ସାରା କିଚେନ୍ ଟିପ୍ସ ଅଛି, ଆପଣମାନେ ଦେଖିପାରିବେ। ଚାଲନ୍ତୁ ସାଙ୍ଗମାନେ, ଆଜିର ଫାଷ୍ଟ ଟିପ୍ସ ଦେଖିବା। ଆଜିର ଫାଷ୍ଟ ଟିପ୍ସ ଦେଖନ୍ତୁ, ଗୋଟେ ବୋଟ୍କୁ ନେଇକି। ଦେଖନ୍ତୁ, ମୋ ପାଖରେ ବୋଟ୍ ଅଛି। ଆପଣମାନେ ବୋଟ୍ କେମିତି ସଫା କରୁଥିବେ? ବୋଟ୍ ହେଲା ସଫା କରିବାକୁ ହେଲେ ଆପଣଙ୍କୁ ଓଦା କରିବାକୁ ପଡ଼ୁଥିବ ଆଉ ସେ ଶୁଖେନି। ଓଦା କଲା ମାନେ 2-3 ଦିନ ଲାଗିଯାଏ, ସେ ବୋଟ୍ ଜମା ଶୁଖେନି ଆଉ ଗୋଟେ ବ୍ୟାଡ଼୍ ସ୍ମେଲ୍ ଆସେ। ତେଣୁ ଆପଣମାନଙ୍କୁ ପୁରା ଇଜି ଉପାୟରେ ଆପଣଙ୍କୁ ଦେଖିବି କେମିତି ଆପଣମାନେ ବୋଟ୍ ସଫା କରିବେ। ଦେଖନ୍ତୁ, କିଛି ପେଷ୍ଟ ନେଇଯାଆନ୍ତୁ, କୋଲଗେଟ୍ ପେଷ୍ଟ ନେଇଯାଆନ୍ତୁ। ତାପରେ ବ୍ରସ୍ ସାହାଯ୍ୟରେ ଆପଣ ଏମିତି ଘଷି ନିଅନ୍ତୁ, ଯେମିତି ମୁଁ ଘଷି ଦେଉଛି। ଘଷି ସାରିଲା ପରେ ଦେଖିବେ ପୁରା ଚିକ୍ ଚିକ୍ କରିବ, ପୁରା ଧୋଇବାକୁ ପଡ଼ିବନି ଆପଣମାନଙ୍କୁ। ଆଉ ଗୋଟେ କ'ଣ କଲି, ୟା ପରେ ଟିକେ ଓଦା କପଡ଼ା ଆଣିକି ତାକୁ ଟିକେ ପୋଛି ନେବେ। ଦେଖନ୍ତୁ କେତେ ସଫା ହେଇଗଲାଣି, ଦେଖିପାରୁଥିବେ କେତେ ଗନ୍ଧିଆ ହେଇଥିଲା ମୋର ବୁଟ୍ଟା। ଏମିତି ଧଳା ବୁଟ୍ ଗୁଡ଼ାକ ଏଇଭଳିଆ ପେଷ୍ଟରେ ସଫା କରିଦିଅନ୍ତୁ ଆପଣମାନେ। ସବୁବେଳେ ତ ଓଦା କରିବାକୁ ପଡ଼ିବନି, ଓଦା କଲେ ଶୁଖେନି। ସେଥିପାଇଁ ସବୁବେଳେ ଏଇ ଟ୍ରିକ୍ସଟା ମନେ ରଖନ୍ତୁ ଆଉ ୟୁଜ୍ କରନ୍ତୁ। ତାପରେ ମୁଁ ଟିକେ ଓଦା କରି ଆଣିଛି କପଡ଼ାଟାକୁ, ତାପରେ ମୁଁ ପୋଛି ନେଉଛି। ଦେଖନ୍ତୁ, ପୋଛି ସାରିଲା ପରେ ଆପଣଙ୍କୁ ଦେଖେଇ ଦେଉଛି କେତେ ବଢ଼ିଆ ଦେଖାଯାଉଛି କହିଲେ। ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି କି ନାହିଁ କହିଲେ? ମୋର ପୁରା ନାଲି ନାଲି ଦେଖାଯାଉଥିଲା, ସଫା କରିସାରିଲା ପରେ ପୁରା ହ୍ୱାଇଟ୍ ପଳେଇ ଆସିଲା। ଏମିତି ସଫା କରନ୍ତୁ। ପିଲାଙ୍କର ଯଦି ସ୍କୁଲରେ ଯାଉଛନ୍ତି, ପିନ୍ଧିବାକୁ ଧଳା ବୁଟ୍ ଦରକାର ହେଉଛି, ତାହେଲେ ଏଇଭଳିଆ ଆପଣମାନେ ପିଲାମାନଙ୍କର ବୁଟ୍କୁ ସଫା କରନ୍ତୁ। କେମିତି ଲାଗିଲା ସାଙ୍ଗମାନେ ଟିପ୍ସଟା? ଆଶା କରେ ଭଲ ଲାଗିଥିବ ବୋଲି। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଗୋଟେ ତାୱା ଗରମ କରିଛି ଆଉ ଗରମ ହେଇଛି ଅଲରେଡ଼ି। ଆପଣମାନେ ତ ରୁଟି କରୁଥିବେ। ଦେଖନ୍ତୁ, ମୁଁ ଗୋଟେ ରୁଟି ବେଲି ଆଣିଛି। ଆପଣମାନଙ୍କୁ ସଫ୍ଟ ରୁଟି କେମିତି କରିବେ? ଦେଖନ୍ତୁ, ମୁଁ ଟିକେ ପାଣି ହାତ ମାରିଦେଲି। ଏଇଟା ହେଉଛି ମୋ ଜେଜେମାଙ୍କ ଅମଳର କଥା। ସେତେବେଳେ ଏମିତି ରୁଟି କରୁଥିଲେ, ଟିକେ ପାଣି ମାରିକି କରୁଥିଲେ, କାହିଁକିନା ନରମ ରହେ, ଦେହ ପାଇଁ ବହୁତ ହି ଭଲ। ସେଥିପାଇଁ ମୁଁ ଏଇଟା ଜାଣିଛି, ସେଥିପାଇଁ ଆପଣମାନଙ୍କୁ ଜଣେଇଦେଲି। ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ତାୱା ପକାଇଦେଲି। ଆଉ ଟିକେ ମୁଁ ଅଲଗା ସେକାର ସେକୁନାହିଁ। ଦେଖନ୍ତୁ, ଗୋଟେ କପଡ଼ା ନେଇ ଆସିଛି ଆଉ କପଡ଼ାରେ ବୁଲେଇ ବୁଲେଇ ଏମିତି ସେକନ୍ତୁ। ସେକିବା ଫଳରେ କ'ଣ କଲେ ସେ ପୁରା ବହୁତ ବଢ଼ିଆ ଲାଗିବ, ପୁରା ନରମ ହେଇଯାଇଥିବ ରୁଟିଟା ଆଉ ଆପଣଙ୍କୁ ଖାଇବାକୁ ବହୁତ କଅଁଳିଆ ଲାଗିବ। ଆପଣ କଲେ ହିଁ ଜାଣିପାରିବେ। କେମିତି ଲାଗିଲା ସାଙ୍ଗମାନେ ଏ ଟିପ୍ସଟା କହିଲେ? ଦେଖନ୍ତୁ, ମୋର ରେଡ଼ି ହେଇଗଲାଣି। ଆଶା କରେ ଏଇ ଟିପ୍ସଟି ଭଲ ଲାଗିଥିବ ବୋଲି। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୁଁ ସିଲିଣ୍ଡରକୁ ନେଇକି ଦେଖାଉଛି ଆପଣଙ୍କୁ। ଆପଣ ଯେତେବେଳେ ସିଲିଣ୍ଡର ତଳେ ରଖୁଛନ୍ତି, ତଳେ ଯେତେବେଳେ ଆପଣମାନେ ୟୁଜ୍ କରୁଛନ୍ତି, ତଳେ ଗୋଟେ ଗାର ପଡ଼ିଥାଏ, ନାଲି ଗାର ଭଳିଆ, ଆଉ ସଫା କରିବା ବଡ଼ ଟେନସନ୍ ଲାଗେ। ସେଥିପାଇଁ ଆପଣମାନଙ୍କୁ ଗୋଟେ ଭଲ ଟିପ୍ସଟା ଆପଣମାନଙ୍କୁ ଦେଉଛି। ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ପାପୋଛ ଅଛି ଏକ୍ସଟ୍ରା, ଆପଣମାନେ ଏଇ ପାପୋଛ ତଳେ ରଖିଦିଅନ୍ତୁ। ଦେଖନ୍ତୁ, ବେଳେବେଳେ ସେ ଟାଇଲ୍ ଯାକ ଫାଟିଯାଏ ଆଉ ସେଥିପାଇଁ ବହୁତ ସୁନ୍ଦର ସେଭ୍ କରିବ ପାପୋଛ। ଆପଣଙ୍କ ପାଖରେ ଯଦି ପାପୋଛ ଅଛି ଭଲ କଥା, ନାହିଁ ତ ତାହେଲେ ଆଲୁମିନିୟମ ପେପର ତଳେ ସାଇଡ଼୍ କରି ରଖିଦିଅନ୍ତୁ। ବହୁତ ବଢ଼ିଆ ଟିପ୍ସଟା, ଆପଣମାନଙ୍କୁ ୟୁଜଫୁଲ୍ ଲାଗିବ ଏ ଟିପ୍ସଟା। ଆଶା କରେ ଟିପ୍ସଟା ଭଲ ଲାଗିଥିବ ବୋଲି। ତାପରେ ଯିବା ନେକ୍ସଟ ଟିପ୍ସ। ଛୁରୀ ଦେଖାଉଛି। ଆପଣମାନେ ଛୁରୀରେ ଧାର କମିଯାଇଥିବ, ଆପଣମାନେ ୟୁଜ୍ କରୁଥିବେ ରୋଷେଇ ଘରେ ବହୁତ ସାରା କ'ଣ କହିଲେ ଛୁରୀ ରଖୁଥିବେ ଆଉ ସେ ଧାର କମି ଯାଉଥିବ କହିଲେ, ଆପଣମାନେ ଦେଖନ୍ତୁ, ଗ୍ୟାସ୍ ଅନ୍ କରିଦିଅନ୍ତୁ। ତାପରେ ଗ୍ୟାସ୍ ଅନ୍ କରିସାରିଲା ପରେ ଛୁରୀଟାକୁ ଗରମ କରିଦିଅନ୍ତୁ, ଯେମିତି ମୁଁ ଗରମ କଲି। ଗରମ କଲା ସାରିଲା ପରେ କପ୍ର ଯେଉଁ ପଛପଟଟା ତାକୁ ସେଇଭଳିଆ ଘଷି ନିଅନ୍ତୁ, ଯେମିତି ମୁଁ ଘଷି ନେଉଛି। ଏମିତି ଘଷିବା ଦ୍ୱାରା ମଝିରେ ମଝିରେ ଘଷି ନିଅନ୍ତୁ, କାହିଁକିନା ତା ଧାର ଯଦି ମରିଯାଇଥିବ, ପୁରା ଧାର ରହିଯିବ, ଆପଣମାନେ ଆରାମସେ ସବଜି କାଟିପାରିବେ ବା ପନିପରିବା କାଟିପାରିବେ। କେମିତି ଲାଗିଲା ସାଙ୍ଗମାନେ? ଆଶା କରିବି ଭଲ ଲାଗିଥିବ ଏଇ ଟିପ୍ସଟା। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୁଁ ଗ୍ରାଇଣ୍ଡରକୁ ନେଇ ଦେଖୁଛି। ଗ୍ରାଇଣ୍ଡର ଦେଖନ୍ତୁ, ତାର ତାରଟା ନେଇକି ମୋର ଇଆଡ଼େ ସିଆଡ଼େ ହେଇ ପଡ଼ୁଛି। ଆପଣମାନେ କ'ଣ କଲେ, ଏ ତାର ପଡ଼ିବା ଦ୍ୱାରା ଭଲ ଲାଗେନି, ଦେଖିବାକୁ ଭଲ ଲାଗେନି ଆଉ ଛିଡ଼ି ବି ଯାଏ, କେଉଁଠି କେଉଁଠି ଆପଣ ମାଣ୍ଡି ଦିଅନ୍ତି ଆମେ। ସେଥିପାଇଁ ଗୋଟେ ବହୁତ ବଢ଼ିଆ ଟ୍ରିକ୍ସଟା ଆପଣମାନଙ୍କୁ ଦେଉଛି, ଇଜି ଟ୍ରିକ୍ସଟା। ଦେଖନ୍ତୁ, ଦୁଇଟା ନେଇଯାଇଛି, ମୁଁ କ୍ଲିପ୍ ନେଇଯାଇଛି, ଶାଢ଼ୀ ଶୁଖେଇବା ଯେଉଁ କ୍ଲିପ୍ଟା, ସେ କ୍ଲିପ୍ଟା ନେଇଛି। ତାପରେ ଆପଣ ଦେଖିପାରୁଥିବେ, ମୁଁ ଡବଲ୍ ଟେପ୍ ନେଇଯାଉଛି। ଦେଖନ୍ତୁ, ଦେଖିପାରିଲେ, ଡବଲ୍ ଟେପ୍ ନେଇଯାଉଛନ୍ତି। ତାପରେ ମୁଁ ଦେଖନ୍ତୁ, ଡବଲ୍ ଟେପ୍ ଦ୍ୱାରା ମୁଁ ସେଟ୍ କରିନେଲି। ତାପରେ ତାରଟାକୁ ଆରାମସେ ଗୁଡ଼େଇ ଦେଇକି ସେଇଠି ସେଟ୍ କରିନିଅନ୍ତୁ, ଯେମିତି ମୁଁ ସେଟ୍ କରିନେଲି। ସେ ବି ରହିଲା। ଦେଖିଲେ ସାଙ୍ଗମାନେ, କେମିତି ଲାଗିଲା ସାଙ୍ଗମାନେ କହିଲେ ଟିପ୍ସଟା? ଆଶା କରେ ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଏମିତି ରଖନ୍ତୁ ଆପଣମାନେ, ତାର ଛିଡ଼ିବନି, ବାସ୍ ଆରାମସେ ରହିଲା ଆପଣଙ୍କର। କେମିତି ଲାଗିଲା ସାଙ୍ଗମାନେ କହିଲେ? ତାପରେ ସାଙ୍ଗମାନେ ଯିବା, ସବୁ ଟିପ୍ସ ଦେଖିଲେ, ଏବେ କେଉଁ ଟିପ୍ସଟା ଆପଣଙ୍କୁ ବେଶୀ ଭଲ ଲାଗିଲା କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।